ପଣସ ପୋଡ଼ ପିଠା ପାଇଁ ଆମେ ପ୍ରଥମେ ପଣସ କୋଲା ଗୁଡ଼ିକରୁ ଭିତରୁ ସେ ଯେଉଁ ଥାଏ, ତ ପଣସରୁ ମଞ୍ଜି କାଢ଼ିଦେଇ ଏଇଭଳି ଭାବରେ କୋଲାକୁ କ'ଣ କଲି ନା ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ଏଇଭଳି ଭାବରେ ଗୋଟେ ଜାଲି କଣ୍ଟେନରରେ ଏଇଭଳି ଭାବରେ ଛାଣି ନିଅନ୍ତୁ, କାହିଁକିନା ଏଥିରୁ ବାହାରିବ ତାର ଖଦା ଅଂଶ ସବୁ ବାହାରିବ। ତ ସେଥିପାଇଁ ଆମେ ଏମିତି ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣମାନେ କରିବେ। ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଏଇଭଳି ଭାବରେ ଜାଲିରୁ ସବୁ ବାହାରୁଛି। ଏତିକି ହେଇଗଲାଣି। ଏବେ ଚାଲନ୍ତୁ ଆମର ଚାଉଳ ଚୁନା ଆଡ଼୍ କରିବା। ମୁଁ ଏଠି ମୋର ପଣସର କ୍ୱାଣ୍ଟିଟିକୁ ଦେଖିକି ଚାଉଳ ଚୁନାକୁ ଆଡ଼୍ କରିବି। ଆପଣମାନେ ବି ଯେତେବେଳେ ବି କୌଣସି ପିଠା କି କ'ଣ କରୁଛନ୍ତି, ମେଜରମେଣ୍ଟ ହିସାବରେ କରନ୍ତୁ। ଆପଣମାନେ ଯେତିକି କ୍ୱାଣ୍ଟିଟି ନେଇଥିବେ ସେ ଅନୁସାରେ ହିଁ ପକାଇବେ। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଚୁନାକୁ ମୋତେ ଯେତିକି ଆବଶ୍ୟକ ସେଇ ଅନୁସାରେ ମୁଁ ପକାଇବି। ତ ଏଇ ବେଟରଟି ଆମେ ବେଶୀ ପାଣିଆ କରିବା ନାହିଁ କି ବେଶୀ କାଠୁଆ କରିବା ନାହିଁ। ଆଉ ଏଇ ବେଟରଟାକୁ ଆମେ ଭଲ ଭାବରେ ଫେଣ୍ଟିକି ଫର୍ମେଣ୍ଟ ହେବା ପାଇଁ ରଖିଦେବା। ପ୍ରାୟତଃ 2ରୁ 3 ଘଣ୍ଟା ଆକୁ କଭର କରି ରଖିନେବା। ତ ଏଠି ଦେଖନ୍ତୁ, ମୁଁ ଚିନିକୁ ଗ୍ରାଇଣ୍ଡ କରି ରଖି ନେଇଥିଲି, ଏବେ ଏଥିରେ ପକାଇ ନେବା। ପଣସ ଯେହେତୁ ମିଠା, ତ ସେଥିପାଇଁ ଚିନି ଆପଣମାନେ ଦେଖିକି ପକାଇବେ। ଆପଣମାନେ ଯେତିକି ମିଠା ପସନ୍ଦ କରୁଥିବେ ସେ ଅନୁସାରେ ପକାଇବେ। ତାକୁ ଆମେ ଯେତେ ସମୟ ଭଲ ଭାବରେ ଆକୁ ଫେଣ୍ଟିବା, ସେ ଫ୍ଲଫି ହେବ, ପୁରା ଆମର ଗୋଟେ କେକ୍ ଭଳିଆ ପୁରା ଦେଖାଯିବ। ତ ବେଟରକୁ ଯେତେ ସମୟ ଆମେ ଫେଣ୍ଟିବା, ସେତେ ସମୟ ସେ ଭଲ ଭାବରେ ପିଠା ହେଇପାରିବ। ଆଉ ଆପଣମାନେ ଯେଉଁ ଡିରେକ୍ସନରେ ବୁଲାଉଥିବେ, ସେଇ ଡିରେକ୍ସନରେ ହିଁ ବୁଲେଇବେ। ତ ଏଠି ଏବେ ପକାଇ ନେବା ଆମର ଦେଶୀ ଗୁଆ ଘିଅ ଗୋଟେ ଚାମଚ, କାହିଁକିନା ପରେ ଆଉଥରେ ଆମେ ଆଡ଼୍ କରିବା। ତ ଗୁଆ ଘିଅ ପକାଇବା ଦ୍ୱାରା ଆମର ପିଠାଟି ବହୁତ ହି ଟେଷ୍ଟି ହେବ, ତା'ର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ। ମିକ୍ସ କରି ଆମେ କଭର୍ କରିନେବା 2ରୁ 3 ଘଣ୍ଟା। ତାପର ପ୍ରୋସେସଟି ଆପଣମାନଙ୍କୁ ଦେଖେଇବି। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ପୁରା ବନେଇ ରୁହନ୍ତୁ। ଏବେ ପକାଇ ନେବା ବେଟରରେ ଆମେ ଗ୍ରେଟେଡ଼ ଅଦା, ନଡ଼ିଆ ଖଣ୍ଡ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସେସ୍ କରାହେଇଛି ନଡ଼ିଆ। ନଡ଼ିଆ ଖଣ୍ଡ ପକାଇ ନେବା। ତା ସହିତ ଆମର ଅଛି ଏ ଦେଖନ୍ତୁ ନଡ଼ିଆ କୋର ମଧ୍ୟ ପକାଇ ନେବା। ବର୍ତ୍ତମାନ ଏଥିରେ ପକାଇ ନେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ପକାଇ ନେବା ଗୁଜୁରାତି ଗୁଣ୍ଡ କରିନେଇଛୁ 3ଟି। ବର୍ତ୍ତମାନ ପକାଇ ନେବା ଗୋଲମରିଚ ଗୁଣ୍ଡ। ଏବେ ଗୋଟେ ଡିରେକ୍ସନରେ ହିଁ ଆମେ କ'ଣ କରିବା ନା ମିକ୍ସ କରିନେବା ଭଲ ଭାବରେ ଏସବୁକୁ। ଆଗରୁ ତ ଆମେ ଚିନି ପକାଇ ଦେଇଛେ ଆବଶ୍ୟକ ଅନୁଯାୟୀ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ତାପରେ ଆମେ ପିଠା ପ୍ରିପେୟାର କରିବା। ଆଉ କଢ଼ାଇ ହିଟ୍ ହେଇଗଲାଣି, ଏବେ ତେଲ ପକାଇ ନେବା ପ୍ରଥମେ 2 ଚାମଚ ପାଖାପାଖି। ଘିଅ ମଧ୍ୟ ପକାଇ ନେବା 2 ଚାମଚ। ଫ୍ଲେଭରଟି ଆମର ବଢ଼ିଆ ଆସିବ ପିଠାର। ଏବେ ଆମର ବେଟରକୁ ପକାଇ ନେବା। ପକାଇ ସାରିଲା ପରେ ଏବେ ଦେଖନ୍ତୁ, ଏଠି ବେଟର ପକାଇଲା ପରେ ମୁଁ ଏଠି କ'ଣ କରିବି ନା ଅଧଘଣ୍ଟାରୁ 35 ମିନିଟ୍ ପାଖାପାଖି ଆକୁ କଭର୍ କରି ରଖିନେବା। ଗ୍ୟାସ୍ର ଫ୍ଲେମ୍ଟା ଆମର ଲୋ ଟୁ ମିଡ଼ିୟମ୍ ହିଟ୍ ରହିବ। ତ ଭଲ ଭାବରେ ଆମେ ଆମର ପିଠାକୁ ହେବାକୁ ଦେବା, ଅପେକ୍ଷା କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ସୁନ୍ଦର ଭାବରେ ଆମର ଫୁଲକା ଫୁଲକା ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଆଉ ଟିକେ ପରେ ଆମେ କ'ଣ କରିବା ନା ଆରପଟ ସାଇଡ଼୍କୁ ଭଲ ଭାବରେ ହେବାକୁ ଦେବା। ତ ଏବେ ଆମେ ପିଠାକୁ ଓଲଟେଇ ନେବା। ଗୋଟେ ତାୱାରେ ଟିକେ ଘିଅ ଗ୍ରୀସ୍ କରିଦେବେ। ତାପରେ କ'ଣ କରିବେ ନା ପିଠାକୁ ଏଇଭଳି ଭାବରେ ଓଲଟେଇ ନିଅନ୍ତୁ। ଓଲଟେଇ ସାରିଲା ପରେ ପୁଣି ଆମେ ଗ୍ୟାସ୍ରେ ବସାଇ ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପଛପଟା ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଭଲ ଭାବରେ ପୋଡ଼ିଛି। ଏବେ ଉପର ଭାଗଟାକୁ ମଧ୍ୟ ସେଇଭଳି ଭାବରେ ବସେଇକି ଆମେ କାଢ଼ି ନେବା। ଫାଇନାଲି ଆମର ପିଠା ପୁରା ରେଡ଼ି ହେଇଗଲା। ପଣସ ପୋଡ଼ ପିଠା ଦେଖିବାକୁ ଯେମିତି ସୁନ୍ଦର, ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ତ ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି କେମିତି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। କଟିଂରୁ ହିଁ ଆପଣମାନେ ଜାଣିପାରୁଥିବେ। ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଗଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତ ଯଦି ଏବେ ଯାଏଁ ଆପଣମାନେ ଏ ରେସିପିକୁ ଟ୍ରାଏ କରିନାହାନ୍ତି, ତ ନିହାତି ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରିବି ଆପଣଙ୍କ ପରିବାରର ସମସ୍ତଙ୍କୁ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। Thank you for watching.